ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମସଲା କୁନ୍ଦୁରୁ ଭଜାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି କୁନ୍ଦୁରୁକୁ ଧୋଇକି ଏମିତି ଗୋଲ ଗୋଲ କରି କାଟିକି ନେଇଛି, ଏମିତି ପତଳା ପତଳା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କାଟିକି ନେଇପାରିବେ। ମୁଁ ଏଠି ମସଲାରେ ନେଇଛି ଜିରା, ସୋରିଷ, ରସୁଣ ପେଷ୍ଟ 2 ଚାମଚ ହେବ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। 1 ଚାମଚ ଗୋଟା ସୋରିଷ, 2ଟି ଶୁଖିଲା ଲଙ୍କା। ସୋରିଷ ଫୁଟିଗଲାଣି, ଏବେ ପିଆଜ ଦେଇଦେବା। ମୁଁ ଏଠି ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଏ ପିଆଜକୁ ହାଲକା ଭାଜିବା। ପିଆଜ ହାଲକା ଭାଜି ହୋଇଗଲାଣି, ଏବେ କୁନ୍ଦୁରୁକୁ ଦେଇଦେବା। ଜିରା, ସୋରିଷ, ରସୁଣ ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ଘୋଡ଼େଇବାନି, ଘୋଡ଼େଇଲେ ପାଣି ବାହାରି ପଡ଼ିବ। ଏମିତି ତାକୁ ଭାଜି ହେବା ଲାଗି ଛାଡ଼ିଦେବା। ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବ। 10 ମିନିଟ୍ ହୋଇଗଲାଣି, କୁନ୍ଦୁରୁ ପୁରା ସିଝି ସାରିଲାଣି। ଏବେ ତାକୁ ହାଇ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ଭାଜିବା। 5 ମିନିଟ୍ ହୋଇଗଲାଣି, ପୁରା ଭଲ ଭାବରେ କୁନ୍ଦୁରୁ ଭାଜି ହୋଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ମସଲା କୁନ୍ଦୁରୁ ଭଜା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ କୁନ୍ଦୁରୁକୁ ଏମିତି ମସଲା ଦେଇ ଭାଜନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ।